ଏକ ବଡ଼ ଦୁର୍ନୀତି, ଯେତେବେଳେ 83 କୋଟି ଟଙ୍କାର ଦୁର୍ନୀତି ହୋଇଥିଲା, ଆଉ ସେତେବେଳେ ସମାଜ ମଙ୍ଗଳ ଅଧିକାରୀ ଥିଲେ ରିଙ୍କୁ ସିଂ, ଆଉ ଯାହାକୁ ସେ ପଦାକୁ ଆଣିଥିଲେ, ଆଉ ଏଥିପାଇଁ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି 7ଥର ଗୁଳି ଖାଇଥିଲେ ମଧ୍ୟ ବଞ୍ଚି ଯାଇଥିଲେ ଉତ୍ତରପ୍ରଦେଶର ପ୍ରାଦେଶିକ ପ୍ରଶାସନିକ ଅଧିକାରୀ ରିଙ୍କୁ ସିଂ ରାହି। କିନ୍ତୁ ଭଗବାନ ତାଙ୍କୁ ସେତେବେଳେ ବଞ୍ଚାଇ ରଖିବାର କାରଣ ଏବେ ସାମ୍ନାକୁ ଆସିଛି। ରିଙ୍କୁ ଚଳିତ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 2008ରେ ସେ ଯେତେବେଳେ ମୁଜାଫରନଗରରେ ରହୁଥିଲେ, ମୁଜାଫରନଗର ସ୍କଲାରସିପ୍ରେ ହୋଇଥିବା 83 କୋଟି ଟଙ୍କା ଦୁର୍ନୀତି ମାମଲାକୁ ପଦାକୁ ଆଣିବାରେ ବଡ଼ ଭୂମିକା ନିର୍ବାହ କରିଥିଲେ ରିଙ୍କୁ ସିଂ ରାହି। ଆଉ ସେତେବେଳେ ସେ ସମାଜ ମଙ୍ଗଳ ଅଧିକାରୀ ଥିଲେ। ଆଉ ଏ ମାମଲା ହେବା ପରେ 4 ଜଣଙ୍କୁ 10 ବର୍ଷ ମଧ୍ୟ ଜେଲ ଦଣ୍ଡାଦେଶ ହୋଇଛି। ଏହା ସହ ଏ ଦୁର୍ନୀତି ମାମଲା ଯେତେବେଳେ ପ୍ରଘଟ ହେଲା, ମାଫିଆଙ୍କ ଦ୍ୱାରା ରିଙ୍କୁ ରାହିଙ୍କ ଉପରେ ଆକ୍ରମଣ ହୋଇଥିଲା, ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା, ଆଉ ରିଙ୍କୁଙ୍କ ଦେହରେ 7ଟି ଗୁଳି ବାଜିଥିଲା। ତାଙ୍କ ମୁହଁରେ ମଧ୍ୟ ଗୁଳି ବାଜିବାରୁ ତାଙ୍କ ମୁହଁ ବିକୃତ ହୋଇଯାଇଥିଲା। ଖାଲି ଏତିକି ନୁହେଁ, ତାଙ୍କ ଗୋଟିଏ ଆଖିର ଦୃଷ୍ଟିଶକ୍ତି ଓ ଶ୍ରବଣ ଶକ୍ତି ମଧ୍ୟ ହରାଇଥିଲେ। ଆଉ ତାପରେ ବି ସେ ବଞ୍ଚି ଯାଇଥିଲେ। ଆଉ ଭଗବାନ ତାଙ୍କୁ ବଞ୍ଚାଇ ରଖିବାର କାରଣ ଏବେ ଆସିଛି ସାମ୍ନାକୁ। ହଁ, ଏକ ରାଜ୍ୟ ପରିଚାଳିତ ଆଇଏଏସ୍ କୋଚିଂ ସେଣ୍ଟରରେ ସେ ଜଣେ ଡାଇରେକ୍ଟର ଭାବେ ସିଭିଲ ସର୍ଭିସ ଆଶାୟୀଙ୍କୁ ପାଠ ପଢ଼ାଉଥିଲେ। ଆଉ ତାଙ୍କ ଛାତ୍ରଛାତ୍ରୀମାନେ ତାଙ୍କୁ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ କହିଥିଲେ। ଆଉ ଆଜି ତାଙ୍କ ସ୍ୱପ୍ନ ସତ ହୋଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।